ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଗୋପୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଧ୍ୟାନକୁଦ ପୀଠ। ଧ୍ୟାନକୁଦରେ ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ପଞ୍ଚସଖା ଏଇଠି ତପସ୍ୟା କରିଥିଲେ, ଧ୍ୟାନ କରିଥିଲେ ଭଗବାନଙ୍କୁ। ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ତପସ୍ୟା କରି ଏଇଠି ହିଁ ସିଦ୍ଧି ଲାଭ କରିଥିଲେ। ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ଏଇ ପୀଠରେ ହିଁ ତପସ୍ୟା କରିଥିଲେ। ସେଇଠି ଆଜି ଆମେ ଆସି ପହଞ୍ଚି ଯାଇଛେ ଶ୍ରାବଣ ମାସର ଶେଷ ସୋମବାରରେ। ଆପଣମାନେ ଦେଖୁଛନ୍ତି ମନ୍ଦିରର ନେତ ଦର୍ଶନ କରୁଛନ୍ତି ଆପଣମାନେ ଆଜି ମନ୍ଦିରର ଦେଶ ନେତ। ପତିତ ପାବନ ବାନା ପବନର ବିପରୀତ ଦିଗରେ ଆଜି ଉଡ଼ି ଚାଲିଛି। ଆନନ୍ଦିତ ହେଇଯାଉଛି ମନ, ଉଲ୍ଲାସ ହେଇଯାଉଛି।